ପୃଥ୍ୱୀଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣେଇବି, କଂଗ୍ରାଚୁଲେସନ୍ ଜଣେଇବି, ଯେମିତି ସିନେମା ସିଏ ନେଇକି ଆସିଛନ୍ତି ଓଡ଼ିଶାରେ, ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଏଇଟା ସୁନ୍ଦର କାହାଣୀ, ଗୋଟେ ବହୁତ ୟୁନିକ୍। ଭାଇ ଭଉଣୀଙ୍କ ଉପରେ ବହୁତ କମ୍ କାହାଣୀ ଦେଖିବାକୁ ମିଳେ, ତ କୋଉଠି ନା କୋଉଠି ଏଇଟା ଟିକେ ଭିନ୍ନ ଲାଗିବ ଲୋକଙ୍କ ପାଇଁ। ମୋର ଗୋଟେ ଭାଇ, ତ ମୁଁ ବୁଝିପାରୁଛି ଭାଇ ଭଉଣୀର ଇମୋସନ୍, ସେଇଟା ତ ମାନେ ତାର କିଛି କମ୍ପାରିଜନ୍ ନାହିଁ। ଆଉ ସେଇ କଥା ଆସିଲେ ହିଁ ସମସ୍ତେ ଇମୋସନାଲ୍ ହେଇଯାଆନ୍ତି। ମୋତେ ଏଇଟା ମନେ ପକାନ୍ତୁ, because ମୁଁ ବି ଇମୋସନାଲ୍ ହେଇଯିବି। ଇଣ୍ଟରଭାଲ୍ ଯାଏଁ ମୁଁ ଦେଖିଲି ଯେ ଷ୍ଟାଇଲିଶ ମେକିଂ ଅଛି, ତା ସହିତ ଆମେଜିଂ ଆକ୍ଟିଂ ଆଉ ତା ସହିତ ବହୁତ ଭଲ ଇମୋସନ୍। ମାନେ ଯେତେବେଳେ ଭାଇ ଭଉଣୀକୁ ଖୋଜୁଛି ବା ଭଉଣୀ ଭାଇକୁ ଖୋଜୁଛି ବା ସେମାନେ ଦୂରେଇ ଯାଇଛନ୍ତି, ସେଇ ଯେଉଁ ଇମୋସନ୍ର ତାର କମ୍ପାରିଜନ୍ ନାହିଁ। ଆଉ ସେଇଟା ଆମେ ପୁରା ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଫିଲ୍ କରିପାରୁଛି। ମୁଁ ରିକ୍ୱେଷ୍ଟ କରିବି ଯେ ଓଡ଼ିଶାର ସବୁ ଦର୍ଶକ ଯାଇକି ସିନେମା ଭାଇ ଭାଇ ସିନେମାକୁ ଦେଖନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ହି ବଢ଼ିଆ ଲାଗୁଛି। ଭାଇର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି। ଗୋଟେ ସୁନ୍ଦର ସିନେମା ନେଇକି ଆସିଛନ୍ତି, ବହୁତ ହି କ୍ୟାନଭାସ୍ ୱାଇଜ୍ ବହୁତ ବଡ଼ ଲାଗୁଛି, emotion wise high and acting Sujit, Divya, Dibya, entire team and जो इंटरवलଟା जो मोमेंट रही, I think that was the bang on moment. ଅମ୍ଲାନଙ୍କର entry, oh my God! ମାନେ I think one of the movies, one of the trailers ଯାହାକୁ ମୁଁ ପୋଷ୍ଟ କରିଥିଲି ଆଣ୍ଡ ମୁଁ କହିଥିଲି ଯେ finest trailers till date, and I think cinema ଦେଖିଲା ପରେ ମୁଁ କହିବି finest movie till date, because ଏମିତି ସିନେମା ହେବା ଦରକାର। ଆଣ୍ଡ ପୃଥ୍ୱୀଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣେଇବି, କଂଗ୍ରାଚୁଲେସନ୍ ଜଣେଇବି, ଯେମିତି ସିନେମା ସିଏ ନେଇକି ଆସିଛନ୍ତି ଓଡ଼ିଶାରେ, ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଏଇଟା ସୁନ୍ଦର କାହାଣୀ, ଗୋଟେ ବହୁତ ୟୁନିକ୍। ଭାଇ ଭଉଣୀଙ୍କ ଉପରେ ବହୁତ କମ୍ କାହାଣୀ ଦେଖିବାକୁ ମିଳେ, ତ କୋଉଠି ନା କୋଉଠି ଏଇଟା ଟିକେ ଭିନ୍ନ ଲାଗିବ ଲୋକଙ୍କ ପାଇଁ। ଆଣ୍ଡ ସ୍ପେଶାଲି କହିବି, ଯେଉଁ ଲୋକମାନେ କୁହନ୍ତି ଯେ ଓଡ଼ିଆ ସିନେମାଜରେ କାହିଁକି ନ୍ୟୁନେସ୍ କାହିଁକି ନାହିଁ ବା କ'ଣ ପାଇଁ ଗ୍ରାଣ୍ଡ ଦେଖାଯାଏନି, କ'ଣ ପାଇଁ ହ୍ୟୁଜ୍ ଦେଖାଯାଏନି, ବଜେଟ୍ କେଉଁଠି ଖର୍ଚ୍ଚ ହୁଏ, କ'ଣ ହୁଏ, I think you all should watch the cinema. A cinema ଦେଖିଲେ ଆପଣ ବୁଝିପାରିବେ ଯେ ଆମେ ଯେତେବେଳେ କହୁ ଯେ ଆପଣମାନେ ଆସିକି ଦେଖିଲେ ହିଁ ଆମେ ଆହୁରି ଭଲ ଚେଷ୍ଟା କରିବୁ କରିବା ପାଇଁ, I think ଆପଣମାନେ ଦେଖୁଛନ୍ତି ଏବେ ସିନେମା ବୋଲି ଏମିତି ଗୋଟେ ଟ୍ରାଏ ଭାଇର ଟିମ୍ ନେଇଛି। So producers, director and entire ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ମ୍ୟାଡ଼ାମ, ଆପଣ ବାହାଘର ପରେ ଭାଇକୁ କେତେ ମିସ୍ କରୁଛନ୍ତି?
ବହୁତ ଅଧିକା ଅବଭିୟସଲି। ମୋର ଗୋଟେ ଭାଇ, ତ ମୁଁ ବୁଝିପାରୁଛି ଭାଇ ଭଉଣୀର ଇମୋସନ୍, ସେଇଟା ତ ମାନେ ତାର କିଛି କମ୍ପାରିଜନ୍ ନାହିଁ। ଆଉ ସେଇ କଥା ଆସିଲେ ହିଁ ସମସ୍ତେ ଇମୋସନାଲ୍ ହେଇଯାଆନ୍ତି ଡେଫିନେଟଲି। ଆପଣମାନେ ପିକ୍ଚର୍ସ ଯଦି ଦେଖିଥିବେ, ତାହେଲେ ଦେଖିଥିବେ ଯେ ମୁଁ କେବେ ଭାବିନଥିଲି ଯେ ମୋ ଭାଇ ବି ଇମୋସନାଲ୍ କେବେ ହୁଏନି। ସିଏ ମୋଷ୍ଟଲି ହୁଅନ୍ତିନି ଭାଇମାନେ, ବଟ୍ ଯେତେବେଳେ ସବୁଠୁ ଲିଷ୍ଟ ଏକ୍ସପେକ୍ଟେଡ଼ ଥାଏ, ସେତେବେଳେ ସେମାନେ ହୁଅନ୍ତି। ଆଣ୍ଡ I think ମୋତେ ଏଇଟା ମନେ ପକାନ୍ତୁ, because ମୁଁ ବି ଇମୋସନାଲ୍ ହେଇଛି, because family ବା ଭାଇ ଏଇ ଯେଉଁ ବଣ୍ଡିଙ୍ଗଟା, ଏଇଟା ବହୁତ ହି ସ୍ପେଶାଲ୍। ଆଉ ସେଇଟା ହିଁ ଓଡ଼ିଶାର ଓଡ଼ିଆ ସିନେମାରେ ଯଦି କିଛି ଇମୋସନ୍, ଓଡ଼ିଆ ସିନେମାରେ ଯେଉଁ ଇମୋସନ୍ ଆମେ ଖୋଜନ୍ତି ବା ଯେଉଁ ଇମୋସନ୍ ପାଇଁ ଓଡ଼ିଆ ସିନେମା ଆଜି ଏତେ ମନକୁ ଛୁଇଁଛି, ଦର୍ଶକମାନଙ୍କ ମନକୁ ଛୁଇଁଛି, ସେଇ ଇମୋସନ୍ କେବଳ ଓଡ଼ିଆ ସିନେମାରେ ହିଁ ଦେଖିବାକୁ ମିଳେ। ଆଉ ସେଇ ଇମୋସନ୍ ହେଉଛି ଫ୍ୟାମିଲି ବଣ୍ଡିଙ୍ଗ, ଭାଇ ଭଉଣୀର ହଉ, ମା ପୁଅର ହଉ, ସ୍ୱାମୀ ସ୍ତ୍ରୀର ହଉ, ସେଇ ଇମୋସନ୍, ସେଇ ବଣ୍ଡଟି ହିଁ I think ସିନେମାଜର ଦିଲ୍ ଜାନ୍ ସବୁକିଛି।
ଚଳଚ୍ଚିତ୍ର ଦେଖିଲା ସମୟରେ ଭାଇଙ୍କ କଥା କେତେ ମନେ ପଡ଼ିଲା, ଯେତେବେଳେ ଆମେ ଗୋଟେ ସିନ୍ ଦେଖୁଛୁ ଯେ ହିରୋଇନ୍ ଫୋନ୍ କରିକି କହୁଛି, ଭାଇ ମୋତେ ବଞ୍ଚା।
ହଁ, ମାନେ ବହୁତ ହି ବହୁତ ହି ବଢ଼ିଆ ଆକ୍ଚୁଆଲି କରିଛନ୍ତି। କେତେବେଳେ କେତେବେଳେ ଲାଗେ, ଯେତେବେଳେ ଆମେ ଷ୍ଟାଇଲିଶ ମେକିଂ ଦେଖୁ, ଇମୋସନଟା ଲ୍ୟାକ୍ କରେ, କିନ୍ତୁ ମୁଁ ଇଣ୍ଟରଭାଲ୍ ଯାଏଁ ମୁଁ ଦେଖିଲି ଯେ ଷ୍ଟାଇଲିଶ ମେକିଂ ଅଛି, ତା ସହିତ ଆମେଜିଂ ଆକ୍ଟିଂ ଆଉ ତା ସହିତ ବହୁତ ଭଲ ଇମୋସନ୍। ମାନେ ଯେତେବେଳେ ଭାଇ ଭଉଣୀକୁ ଖୋଜୁଛି ବା ଭଉଣୀ ଭାଇକୁ ଖୋଜୁଛି ବା ସେମାନେ ଦୂରେଇ ଯାଇଛନ୍ତି, ସେଇ ଯେଉଁ ଇମୋସନ୍ର ତାର କମ୍ପାରିଜନ୍ ନାହିଁ। ଆଉ ସେଇଟା ଆମେ ପୁରା ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଫିଲ୍ କରିପାରୁଛି। ମୁଁ ରିକ୍ୱେଷ୍ଟ କରିବି ଯେ ଓଡ଼ିଶାର ସବୁ ଦର୍ଶକ ଯାଇକି ସିନେମା ଭାଇ ଭାଇ ସିନେମାକୁ ଦେଖନ୍ତୁ ଆଣ୍ଡ ପ୍ଲିଜ୍ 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 ନିଜର ଗୁଡ୍ ୱିଶେସ୍ ଦିଅନ୍ତୁ ସିନେମାକୁ।
ଫାର୍ଷ୍ଟ ଓଡ଼ିଆ ସିନେମା ଦେଖିବା ପାଇଁ ଆସୁଛନ୍ତି, ଭାଇ ଆପଣଙ୍କ ସହିତ ଆସିନାହାନ୍ତି।
ହଁ, ମୁଁ ଜାଣିଥାନ୍ତି ଏତେ ଏତେ ଏମିତି ମାହୋଲ ହବ, ନିଶ୍ଚୟ ଭାଇକୁ ନେଇକି ଆସିଥାନ୍ତି, କିନ୍ତୁ ଠିକ୍ ଅଛି, କିଛି ନାହିଁ। ଆଜି ଆମେ ପ୍ରିମିୟରରେ ଆସିଛୁ, ମୋ ଭାଇକୁ ନେଇକି ପୁଣି ଥରେ ଆସିବି ସିନେମା ଦେଖିବା ପାଇଁ ଆଣ୍ଡ ମୁଁ ଚାହିଁବି ଯେ ସେତେବେଳେ ବି ଏମିତି ହାଉସଫୁଲ୍ ଥାଉ।
କରିଛନ୍ତି ଆପଣ ଯେତେବେଳେ ହୋଷ୍ଟ କରୁଛନ୍ତି ଯୋଉ ଡିଓଡି, ସେ ଯୋଉ ଶୋଟା ଭାଇ କି ଆପଣଙ୍କର ଶାଶୁ ଶ୍ୱଶୁର ଦେଖୁଛନ୍ତି ନା?
ହଁ, ଅବଭିୟସଲି ସିନେମା ଦେଖିବେନି କେମିତି? ସରି, ମାନେ ମୁଁ ଯାହା ବି କାମ କରିବି, ମାନେ ଶୋ ଏଇନା କରୁଛି, ଆଫ୍ଟର ୱେଡ଼ିଂ ଶୋ କରୁଛି, ତ ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଆଉ କ'ଣ।
କିନ୍ତୁ ଆପଣ ବହୁତ ମ୍ୟାମ୍ ନାଇନ୍ସାଫି କଲେ ଆମ ସହିତ, ଆପଣ ଡେଷ୍ଟିନେସନ ୱେଡିଂ କରିକି ଆମକୁ।
ଆଜି ପାଇଛ ତ ଆଜି ସବୁ ପଚାରିବ। ଆସିଲା ବେଳକୁ କହିଲେ ନୋ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ରିଗାର୍ଡ଼ିଂ ଇଏ, କିନ୍ତୁ ନାଇଁ, ବଟ୍ କିଛି କରିନି ମୁଁ, ଇଏ କରିନି। ଏଇଟା ଦେଖନ୍ତୁ, ସିନେମା କାମ ଗୋଟେ ଟାଇମ୍ ଥାଏ ଯେତେବେଳେ you want. ମୋର ମୁଁ ବହୁତ ପ୍ରାଇଭେଟ୍ ଏମିତିରେ, ସୋ ପ୍ରାଇଭେଟ୍ ଥିଲା ମୋର ସବୁକିଛି। ଏବେ ବି after wedding I would want କି ଏଇଟା ସବୁବେଳେ ପ୍ରାଇଭେଟ୍ ରହୁ, ଯେଉଁଟା ପର୍ସନାଲ୍। ନାଇଁ, ଏଇଟା ପରେ ଲଗେଇଛି, ଏଇଟା ଡିଓଡିରେ ଲଗେଇଛି।
ମ୍ୟାମ୍, ଯେତେବେଳେ ଆମେ ଇଏ କଥା କହୁଛେ, ଭାଇ କଥା କହୁଛେ, ଆମେ ସବୁ ଜାଗାରେ ଦେଖୁଛୁ କି ଭାଇ ଆପଣଙ୍କ ସହିତ ଡାନ୍ସ କରନ୍ତି ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ସେତେବେଳେ କେତେ ମାନେ କେତେ ଟଚି ଲାଗୁଛି?
ମୋ ଭାଇ ଆକ୍ଚୁଆଲି ଯାଏନି, because ସିଏ ପଢ଼ୁଥିଲା ଯେତେବେଳେ ମୁଁ ଆସିଲି। ତାପରେ ସିନେମାଜରେ ସେ ଏତେ ଆସିପାରେନି, ସେ ଜବ୍ କରୁଛି, ତ ସିଏ ଆସେନି। କିନ୍ତୁ ସିଏ ହେଉଛି ମୋର ସବୁଠୁ ବେଷ୍ଟ କ୍ରିଟିକ୍ ମୁଁ କହିବି। ମୋ ସବୁ କାମର ଫର୍ଷ୍ଟ ଭଲ ବା ଖରାପ ସିଏ ହିଁ ମୋତେ କୁହେ।
ସବୁ ଫିଲ୍ମ ସିଏ ଦେଖ।
ସିଏ ସବୁ ଫିଲ୍ମ ନ ଦେଖିଲେ ବି ଟ୍ରେଲର ହଉ, ଟିଜର ହଉ, ସବୁ ଦେଖିକି ସିଏ ଆଗେ ରିଆକ୍ସନ୍ ସିଏ ଦିଏ। ଆଣ୍ଡ ସିଏ ଯେଉଁଟା ଦିଏ ସେଇଟା ବହୁତ ଅନେଷ୍ଟ ଥାଏ, ତ I think ସେଇଟା ବହୁତ ଇମ୍ପର୍ଟାଣ୍ଟ।